Reporters Today, Odisha's fastest growing web news channel.
କୁଜଙ୍ଗରେ ଆୟୋଜିତ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ବେଳେ ରୋଚକର ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ମଞ୍ଚରେ ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତ ଏବଂ ଜଗତସିଂହପୁର ସାଂସଦ କୁଳମଣି ସାମଲ ଉପସ୍ଥିତ ରହିଥିଲେ। ମଞ୍ଚରେ ଘଟିଥିବା ଘଟଣା ଏବଂ ପରସ୍ପର ପ୍ରତି ଆକ୍ଷେପ ସାଧାରଣ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଶନିବାର କୁଜଙ୍ଗ ସୂଚନା କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ସାଂସଦ କୁଳମଣି ସାମଲ ଓ ବିଧାୟକ ଦାମୋଦର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଦାମ କହିଥିଲେ, ଦଳରୁ ବହିଷ୍କୃତ ହୋଇଥିଲେ ବି ସେ ବିଧାୟକ ଅଛନ୍ତି, କାହାର ଦମ୍ ନାହିଁ କେହି ତାଙ୍କୁ ରାଜନୀତିରୁ ହଟାଇ ଦେବେ। ସାଂସଦ କୁଳମଣି ସାମଲଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ଦାମ। ତେବେ ଏହାର ଜବାବ ରଖିଥିଲେ ସାଂସଦ ଏବଂ ପାଲଟା ପ୍ରଶ୍ନ କରି ପଚାରିଥିଲେ, 40 ବର୍ଷ ହେଲାଣି କ'ଣ କରୁଥିଲେ ବିଧାୟକ, ସେ ଉତ୍ତର ଦିଅନ୍ତୁ। ତେବେ ସେହି ସମୟରେ ଅନେକ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଘଟଣା ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏପରି ଏକ ସରକାରୀ କାର୍ଯ୍ୟକ୍ରମରେ ବିଧାୟକ ଓ ସାଂସଦଙ୍କ ମଧ୍ୟରେ କଥା କଟାକଟି ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ମାନ୍ୟବର MP ଯେଉଁ ଢଙ୍ଗରେ ଯେଉଁ ସ୍ୱରରେ ଭାଷଣ ଦେଲେ, ଆପଣମାନେ ସାମ୍ବାଦିକ ତାଙ୍କୁ ପଚାରିବେ ଯେ 5 ବର୍ଷକୁ ପଡ଼ିଲା, ପାର୍ଲାମେଣ୍ଟରେ କେଉଁ ଦିନ କ'ଣ କହିଛ ଆମ ନିର୍ବାଚନ ପାଇଁ, ସେ ବିବରଣୀଟା ପାର୍ଲାମେଣ୍ଟରୁ ଆଣିକି ଦିଅ। ଦିନେ ତୁଣ୍ଡ ଖୋଲି ନାହାନ୍ତି, ଖାଲି ଟିଏ ମିଳିବ ବୋଲି ଯେତେବେଳେ ଡାକିଦେଲେ ଚାଲିଗଲେ। କାହିଁକିନା ମାଗଣା ପ୍ଲେନ୍ରେ ମାଗଣା ଯିବେ, ଜଣେ ଆଟେଣ୍ଡାଣ୍ଟ ବି ନେବେ, ସେଠି ରହିଲେ ଦିନକୁ ଡିଏ 500 ଟଙ୍କା ପାଇବେ। ତେଣୁ ଥରେ ଯାଇକି ଆସିଲେ ତାଙ୍କର ପାଖାପାଖି 50,000 ଟଙ୍କା ହେଉଛି। ସେ ପଇସା ରୋଜଗାର କରିଛନ୍ତି। କୁଜଙ୍ଗ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଖାଲି କୁଜଙ୍ଗ ପାରାଦ୍ୱୀପ ନୁହଁ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କେଉଁଠି ଦିନେ ଯଦି ତୁଣ୍ଡ ଖୋଲିଛନ୍ତି ପାର୍ଲାମେଣ୍ଟରେ, ସେ ବିବରଣୀ ଆଣି ଦେଖାନ୍ତୁ। ଆମେ 18,000 ଏକର ଜମି ଦେଇ ସାରିଲୁଣୁ। ସେଠି IOCLରେ ଯାହା ଚାଲିଛି, IOCL ତାରି ପୁଅ ଚାକିରି କରିବ, ତାରି ଭଣଜା କଣ୍ଟ୍ରାକ୍ଟ କରିବ, ତା ମାଉସୀ ଭାଇ କଣ୍ଟ୍ରାକ୍ଟ କରିବ, ତା ଶଳା କଣ୍ଟ୍ରାକ୍ଟ କରିବ। ଏ ଦେଶର କାମ। ତା ପଚାରୁନ କେଉଁ କାମଟା କଲେ ମୁଁ ବାଧା ଦେଲି? ଯଦି କହନ୍ତ ଏଇ କାମଟାକୁ ବାଧା, ମୁଁ ତ 1.5 କୋଟି ଟଙ୍କା ପାଉଛି, ମୁଁ କାହାକୁ କାମ ଦିଅ ବୋଲି କହେନି, କଣ୍ଟ୍ରାକ୍ଟର କିଏ ମୁଁ ଜାଣେନି, ଏବଂ ଯାହା ଆଣେ କେଉଁଠି ମୁଁ 40 ବର୍ଷ ଭିତରେ କାହା ଜିଭରେ ହାଡ଼ ନାହିଁ କହିବ କି ମୁଁ 5 ପଇସା ନେଇଛି। ସେ ତ MP LAD ଦେଉଛି 12 ଲକ୍ଷ, ଇଏ 12% ଟଙ୍କା ନେଉଛି, ଆଉ ଦେଲା ବେଳକୁ ତାର ବନ୍ଧୁବାନ୍ଧବ ଯାହାଠୁ ଟଙ୍କା ପାଇଲା ତାକୁ କାମ ଦେଇକିରି ବ୍ଲକରେ ବସି ୱାର୍କ ଅର୍ଡ଼ର ଦେଇଦେଉଛି।
ଡକ୍ଟର ଦାମୋଦର ରାଉତ କହିଲା ଅନ୍ତରେ କହିଲେ, ଦୀର୍ଘ ବହୁ ବର୍ଷ ଧରି ଏଠାରେ ଯେଉଁ ଶିଳ୍ପ ଅଞ୍ଚଳରେ ଆମ ଲୋକାଲ ଲୋକମାନେ ଚାକିରି ପାଉନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯେହେତୁ ସାଂସଦ, ମୁଁ ସେଇ ପ୍ରଶ୍ନ ତାଙ୍କୁ ପଚାରିଥିଲି, 40 ବର୍ଷ ଧରି ଆପଣ ଏଠି ଅଛନ୍ତି ଏବଂ 40 ବର୍ଷ ଭିତରେ ଆପଣଙ୍କର କର୍ତ୍ତବ୍ୟ ଆପଣ କରିଛନ୍ତି କି ନା ଆପଣ ଜାଣିଛନ୍ତି, କେତେକୁ ଚାକିରି ଦେଇଛନ୍ତି ନ ଦେଇଛନ୍ତି ଅଲଗା କଥା, ଯେଉଁମାନେ ଜମି ହରା, ଯେଉଁମାନେ ଟୋଟାଲି ମାନେ ଲ୍ୟାଣ୍ଡ ଲୁଜର୍ସ ଆଣ୍ଡ ଡିସପ୍ଲେସ୍ଡ, ସେମାନଙ୍କ ପାଇଁ କ'ଣ କରାଯାଇଅଛି ନ ଯାଇଛି ସେ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ମନ୍ତ୍ରୀ ମହୋଦୟ ଡକ୍ଟର ରାଉତ ମଧ୍ୟ ପୂର୍ବରୁ ଯେତେବେଳେ ମନ୍ତ୍ରୀ ଥିଲେ ସେ ମଧ୍ୟ ଏହି ସମ୍ପର୍କରେ ଜାଣିଛନ୍ତି। ମୋତେ ଯେତେବେଳେ ଏହି ସମ୍ପର୍କରେ ମୋ ଆଡ଼କୁ କଥାଟା ଆସିଲା, ମୁଁ ଖାଲି ଏତିକି କହିବି, ମୁଁ ଏ ଅଞ୍ଚଳର ପିଲା, ସୁଖ ଦୁଃଖରେ ସମସ୍ତଙ୍କ ସାଙ୍ଗରେ ଦୀର୍ଘ 30-35 ଅଛି ଏବଂ 4 ବର୍ଷ 4.5 ବର୍ଷ ଭିତରେ ମୋର ଯେତିକି କର୍ତ୍ତବ୍ୟ କରିବା କଥା ଶିଳ୍ପାଞ୍ଚଳରେ ଲୋକଙ୍କୁ ନିଯୁକ୍ତି ଦେବା, ମୁଁ କେବେ ଅବହେଳା କରିନି। ମୁଁ ହିସାବ ରଖିଛି ଗୋଟେ ଗୋଟେ କରିକିରି IOCL, IFFCO carbon Kargil, SR ଏବଂ ଆପଣଙ୍କର ପାରାଦୀପ ବନ୍ଦର, ଏ ସମସ୍ତ ଜାଗାରେ ମୁଁ ଅନ୍ତତଃ ପକ୍ଷେ 100-200 ଲୋକଙ୍କୁ ବାରମ୍ବାର ଚେଷ୍ଟା କରି ରକ୍ଷା କରିଛି, ଏପର୍ଯ୍ୟନ୍ତ ବି ରଖିଛି, ରଖୁଛି ବି ଏବଂ ରଖିବି। ମୋ କର୍ତ୍ତବ୍ୟରେ ମୁଁ ଅବହେଳା କରିନାହିଁ। ତେଣୁ ମୋତେ ଯେଉଁ ଦୋଷାରୋପ କରାଗଲା ଯେ ମୁଁ କ'ଣ କରିଛି, ମୁଁ ସେଇ କଥା ଅନୁମାନକୁ ପଚାରୁଛି ଯେ ଆପଣମାନେ ଏଠି ଦୀର୍ଘ ବହୁ ବର୍ଷ ଧରି ଯେଉଁମାନେ ପ୍ରତିନିଧିତ୍ୱ କରିଯାଇଛନ୍ତି, ଏଇଟା ତ ଆପଣମାନଙ୍କର ସମୟରୁ ହେଇଥିଲା ଶିଳ୍ପାଞ୍ଚଳ, ଆପଣମାନେ ଏବେ ହେଇନି, 30-40 ବର୍ଷ, ତାହେଲେ ଆପଣମାନେ କ'ଣ କରିଛନ୍ତି ତାର ଉତ୍ତର ଆପଣମାନେ ରଖିବେ। ବୋଧେ ବିଧାୟକ ମହୋଦୟ ଦେଖୁନାହାନ୍ତି ଲୋକସଭା ଟିଭି, ଆପଣମାନେ ଲୋକସଭା ଟିଭି ଦେଖନ୍ତୁ। କୁଳମଣି ସାମଲ ବିଗତ 4.5 ବର୍ଷ ଭିତରେ 5 ଜଣ ସାଂସଦଙ୍କ ଭିତରେ ରହିଛି ଏବଂ ଆପଣ ସବୁଠାରୁ ଆଶ୍ଚର୍ଯ୍ୟ ହେବେ, ମୁଁ ଖୁସି ହେବେ, ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ ହେଲା ଦିନଠାରୁ କୌଣସି ସଭ୍ୟ ପ୍ରତିଦିନ ବି ଆପଣଙ୍କର ପାର୍ଲାମେଣ୍ଟରେ ଉପସ୍ଥିତ ନାହାନ୍ତି, କେବଳ କୁଳମଣି ସାମଲ ବିଜୁ ଜନତା ଦଳର ହିଁ ଏ ପର୍ଯ୍ୟନ୍ତ 100ରୁ 100 ଉପସ୍ଥାନ କରିଅଛି।
ଶୁଣନ୍ତୁ, ସରକାରୀ କାର୍ଯ୍ୟକ୍ରମ ହେଲେ ସେଠି ବିଧାୟକ, MP, panchayat ସମିତି ଅଧ୍ୟକ୍ଷ, PRI member ସମସ୍ତେ ଯୋଗ ଦେଇପାରିବେ। ସରକାର କେଉଁଠି ଦଳ ଏଥିରେ ପଶୁନାହିଁ, ଏଇଟା ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ସରକାରଙ୍କ ତରଫରୁ ମୋତେ ପଠାଯାଇଛି ଯେ ତମେ ଯାଇକି ପ୍ରତିନିଧିତ୍ୱ କରିବ ଏବଂ ଯେଉଁ ରେସନ କାର୍ଡ଼ ତାକୁ ବାଣ୍ଟିବ। ଆପଣ ଏଇଟା ନୂଆ ଶୁଣିଲେ କି? IOCL ବିରୁଦ୍ଧରେ ଓଡ଼ିଶା ଜନତା, ଜନସାଧାରଣ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ତେଣୁ IOCL ଯେଉଁଭଳି ଭାବରେ ଓଡ଼ିଶାବାସୀକୁ ବ୍ୟବହାର ଦେଖାଉଛି ବା କୁଜଙ୍ଗ ପାରାଦ୍ୱୀପବାସୀକୁ ବ୍ୟବହାର ଦେଖାଉଛି, ସାଧାରଣ ଲୋକଙ୍କ ଜମି ନେଲା ପରେ ନିଯୁକ୍ତି ଦେଉନାହିଁ, ତା ପ୍ରତି ଉପଯୁକ୍ତ ଶାସ୍ତି ବିଧାନ ହେବା ଉଚିତ।
ପାରାଦୀପରୁ ପସନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।